Welcome to my horror story world. ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଆଉ ଏକ ନୂତନ ଭୂତ କାହାଣୀକୁ ସ୍ୱାଗତ କରୁଛି। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଗୋଟିଏ ଛୋଟ ଭୂତ କାହାଣୀ ପଢ଼ିବାକୁ ଯାଉଛି। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀ ଗୋଟେ ଫଟୋଗ୍ରାଫରର। ସେ ପିଲା ନାଁ ହେଲା ସୌଭାଗ୍ୟ। ସୌଭାଗ୍ୟ ଛୋଟ ବେଳରୁ ହିଁ ଫଟୋ ସୁଟ୍ କରିବାକୁ ବହୁତ ପସନ୍ଦ କରେ। ତାର ଏ ଅଭ୍ୟାସ ବହୁତ ବଢ଼ିଗଲା। ସମସ୍ତେ ବ୍ଲଗ୍ କରୁଛନ୍ତି। ସୌଭାଗ୍ୟ ଗୋଟେ ଫଟୋଗ୍ରାଫର ହୋଇଥିବାରୁ ସେ ଭାବେ ବ୍ଲଗ୍ କରିବ ବୋଲି। ହେଲେ କିଛି ଭଲ କଥାକୁ ନେଇ ବ୍ଲଗ୍ କରିବ ବୋଲି ଭାବେ। ସେ ପିଲାଦିନରୁ ଶୁଣିଛି ତାଙ୍କ ଗାଁକୁ ଲାଗି ଗୋଟେ ଗାଁ ଅଛି। ସେଇଠି ଗୋଟେ କୂଅ ଅଛି। ଲୋକଙ୍କ କହିବା ଅନୁଯାୟୀ ସେ କୂଅରେ ଭୂତ ଅଛି ବୋଲି। ସେ ସବୁ ଲୋକଙ୍କ ଆଗକୁ ଆଣିବା ପାଇଁ ସୌଭାଗ୍ୟ ଭାବେ ଆଉ ସେ କୂଅ ପାଖକୁ ଯିବା ପାଇଁ ନିଷ୍ପତ୍ତି ନିଏ। ସୌଭାଗ୍ୟର ମା, ତୁ ସଦାବେଳେ ସେ କ୍ୟାମେରା ଆଉ ମୋବାଇଲ ଧରି ବସିଲେ କିଛି ମିଳିବ କି ଆମକୁ କହ? ଭଲ ପାଠ ପଢ଼ି ଗୋଟେ ଭଲ ଜବ୍ କରିଲେ ତୋର ଆଗାମୀ ଭବିଷ୍ୟତ ପାଇଁ କେତେ ମଙ୍ଗଳ ହେବ ତୁ ଜାଣିପାରୁଛୁ ତ? ତୋ ବାପା ଆଉ ମୁଁ ସଦାବେଳେ ତୋ ଭଲ ପାଇଁ କହୁଛୁ, ହେଲେ ତୁ ଆମ କଥା ଶୁଣିବା ପାଇଁ ଚାହୁଁନୁ। କ'ଣ କହିବି ଆଉ ତତେ? ସୌଭାଗ୍ୟ, ମା, ତୁ କ'ଣ ଜାଣିନୁ ଆଜିକାଲି ସବୁ ଏ ସୋସିଆଲ ମିଡ଼ିଆ ହେଲ୍ପରେ କେତେ ଟଙ୍କା ରୋଜଗାର କରୁଛନ୍ତି। ଆମେ ବି ସେମିତି ଟଙ୍କା ରୋଜଗାର କରିବା, ବଡ଼ ଲୋକ ହୋଇ ଯିବା। ତୁ ଦେଖିବୁ ଦିନେ ନା ଦିନେ ସେ ଦିନ ଆସିବ। ସୌଭାଗ୍ୟର ମା, ସେମାନେ କରୁଛନ୍ତି ଜାଣିଛି। ଯଦି ସମସ୍ତେ ସେମିତି ହେଇଯିବେ କେହି ଆଉ ଗରିବ ରହିବେ ନାହିଁ, ଆଉ କେହି ଜବ୍ କରିବେ ନାହିଁ କି ବେପାର କରିବେ ନାହିଁ। ବୁଝିଲୁ? ସେସବୁ ଛାଡ଼େ। ମୁଁ ଜାଣିଛି ତତେ ଏସବୁ ପସନ୍ଦ, ହେଲେ ଆଗ ପାଠ ପଢ଼ିବା ଦରକାର। ଯେତେବେଳେ ସମୟ ମିଳିବ ଏସବୁ କରିବୁ, ସଦାବେଳେ ନୁହେଁ, ବୁଝିଲୁ? ସୌଭାଗ୍ୟ, ମା, ଆମ ଗାଁ ପାଖରେ ଗୋଟେ ଗାଁ ଅଛି। ସେଇଠି ଗୋଟେ ଭୂତ କୂଅ ଅଛି ବୋଲି ସବୁ କହୁଛନ୍ତି। ଏଇଟା କ'ଣ ସତ କି? ସୌଭାଗ୍ୟର ମା, ତୁ କ'ଣ ପାଇଁ ସେ କୂଅ ନାଁ ଧରିଲୁ? ତତେ କହି ଦଉଛି, ଭୁଲରେ ବି ସେ କୂଅ ପାଖକୁ ଯିବୁ ନାହିଁ। ସୌଭାଗ୍ୟ, ଯଦି ସତରେ ଭୂତ କୂଅରେ ଅଛି ତାହେଲେ ବାହାରେ ଆସୁନାହିଁ କ'ଣ ପାଇଁ? ଏସବୁ ମିଛ କଥା। ସୌଭାଗ୍ୟର ମା, ଚୁପ୍ କର, ବେଶୀ କଥା କହ ନାହିଁ। ଆଜି କହିଦେଲୁ, ଆଉ କେବେ ସେ କୂଅ କଥା କହିବୁ ନାହିଁ କି ସେଇଠି ଯିବୁ ନାହିଁ। ମୁଁ ଖାଇବା ବାଢ଼ି ଦେଇଛି, ଖାଇବୁ ଆ। ସୌଭାଗ୍ୟର ମା ସେଇଠୁ ଚାଲି ଆସେ ଆଉ ସୌଭାଗ୍ୟ କିଛି ଗୋଟେ ମନେ ମନେ ଭାବି ହସିବାକୁ ଲାଗେ। ସୌଭାଗ୍ୟ, ଏବେ ଭୂତ ପ୍ରେତକୁ ନେଇ ଅନେକ ବ୍ଲଗ୍ ଆସୁଛି, ଆଉ ମୋତେ ଯଦି ସେମିତି କିଛି ମିଳିଛି ତାହେଲେ ମୁଁ ଛାଡ଼ିଦେବି କେମିତି? ଫେମସ୍ ହେବା ପାଇଁ ମୋତେ ଭଲ ରାସ୍ତା ମିଳିଯାଇଛି। ମୋ ବାପା ମା କିଛି ବୁଝୁନାହାନ୍ତି। ଛାଡ଼, କ'ଣ କହିବି। ମୁଁ କରି ଦେଖେଇବି ଆଉ ବହୁତ ଜଲ୍ଦି ୟୁଟ୍ୟୁବରୁ ବହୁତ ଟଙ୍କା ଇନକମ୍ କରି ବହୁତ ଧନୀ ହେଇଯିବି। ତାପରେ ମୋତେ ସମସ୍ତେ କହିବେ ସୌଭାଗ୍ୟ ନମ୍ବର 1 ୟୁଟ୍ୟୁବର। ସୌଭାଗ୍ୟ ସେ କୂଅ ପାଖକୁ ଯାଇ ଭିଡ଼ିଓ କରିବ ବୋଲି ଭାବିନିଏ ଆଉ ରାତିରେ ସେ କୂଅ ପାଖକୁ ମଧ୍ୟ ଏକା ଚାଲିଯାଏ ଭିଡ଼ିଓ କରିବା ପାଇଁ। ସୌଭାଗ୍ୟ ଦେଖେ ଗୋଟେ ବୁଢ଼ୀ ଲୋକ ହାତରେ ପାଣି ବାଲ୍ଟି ଧରି କୂଅ ପାଖରେ ଛିଡ଼ା ହୋଇଛି। ସୌଭାଗ୍ୟ, ଆରେ ଏତେ ରାତିରେ ଏ ବୁଢ଼ୀ ମାଉସୀ ସେ କୂଅ ପାଖରେ ଛିଡ଼ା ହୋଇ କ'ଣ କରୁଛି? ଆଉ ହାତରେ ତାର ସେ ପାଣି ବାଲ୍ଟି ଧରି କ'ଣ ପାଇଁ ଆସିଛି? ସମସ୍ତେ କହୁଛନ୍ତି ସେ କୂଅରେ ଭୂତ ଅଛି ବୋଲି। ଯଦି ଭୂତ ଥାନ୍ତା ତ ସେ କୂଅ ପାଖକୁ କେହି ଯାଇନଥାନ୍ତେ। ମୁଁ ଆଜି ଲୋକମାନଙ୍କ ମନରେ ଥିବା ସେହି ଭୁଲ ଭାବନାକୁ ଦୂର କରିବି। ସେହି ସମୟରେ ସୌଭାଗ୍ୟର ମା ପଛପଟରୁ ଆସି ସୌଭାଗ୍ୟକୁ ଧରି ପକାଏ। ସୌଭାଗ୍ୟର ମା, ତୁ ଏଇଠି କ'ଣ କରୁଛୁ? ମୁଁ ଜାଣିଥିଲି ତୁ ଏଇଠି ଆସିବୁ ବୋଲି।
ତତେ ଯେତେ କହିଲେ ଶୁଣୁନୁ ନା, ସେଇଥିପାଇଁ ତୋ ପଛରେ ଆସିଲି। ସୌଭାଗ୍ୟ: ମା, ତୁ ଏଇଠି କ'ଣ ପାଇଁ ଆସିଲୁ? ସୌଭାଗ୍ୟର ମା: ତୁ ସିଧା ଘରକୁ ଚାଲ, ଆଉ ବେଶୀ କଥା କହ ନାହିଁ। ସୌଭାଗ୍ୟ ପଛକୁ ବୁଲି ଦେଖେ, ସେ ବୁଢ଼ୀ ସୌଭାଗ୍ୟକୁ ବୁଲି ଦେଖୁଛି। ସୌଭାଗ୍ୟକୁ ସବୁ କିଛି ଅଜବ ଲାଗେ। ହେଲେ ସେ କିଛି ନ କହି ସେଇଠୁ ଚାଲି ଆସେ ତା ଘରକୁ। ହେଲେ ଏବେ ବି ସୌଭାଗ୍ୟ ମନରେ ଗୋଟେ କଥା, ସେ କୂଅରେ କ'ଣ ଅଛି? ଯଦି ସେ କୂଅରେ କିଛି ଅଛି, ତାହେଲେ ସେ ବୁଢ଼ୀ ସେଇଠି କ'ଣ କରୁଥିଲା? ମୁଁ ଭୋର ଭୋର ସେଇଠି ଯିବି। ସୌଭାଗ୍ୟ ସେଇଠୁ ଚାଲି ଆସେ। ହେଲେ ସୌଭାଗ୍ୟକୁ ଆଉ ରାତିରେ ନିଦ ହୁଏ ନାହିଁ। ଖାଲି ସେ କୂଅ ପାଖକୁ ଯିବା ପାଇଁ ଇଚ୍ଛା ହୁଏ। ସେ ବୁଢ଼ୀ ମୁହଁ ଖାଲି ସୌଭାଗ୍ୟକୁ ମନେ ପଡ଼ୁଥାଏ। ଏମିତି ଲାଗୁଥାଏ ଯେମିତି ସେ କୂଅ ସୌଭାଗ୍ୟକୁ କହୁଛି, ତୁ ମୋ ପାଖକୁ ଆସେ। ସୌଭାଗ୍ୟର ମା: କ'ଣ ହେଲା? ତତେ କ'ଣ ନିଦ ହେଉନାହିଁ କି? ଶୋଇବା ପାଇଁ ଇଚ୍ଛା ନାହିଁ କି? ସିଧା ଶୋଇଯା। ଆଉ ହଁ, ତତେ ଭଲରେ ଭଲରେ କହିଦେଉଛି, ସେ କୂଅ ପାଖକୁ ଯିବୁ ନାହିଁ ବୋଲି। ମୋ କଥା ଯେମିତି ମନେ ରୁହେ। ସମସ୍ତେ ଶୋଇଯିବା ପରେ ସୌଭାଗ୍ୟ ୟୁଟ୍ୟୁବ୍ ବ୍ଲଗ୍ ଷ୍ଟାର୍ଟ କରେ। ସୌଭାଗ୍ୟ: Hello my YouTube family, welcome to Saubhagya vlog again. Welcome to my YouTube channel. Thanks for love and support, my dear friend. ଆପଣମାନେ କେବେ ଭୂତ ଦେଖିଛନ୍ତି କି? ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେଇଯିବି, ଆପଣମାନେ ବି କହିବେ ଭୂତ ଅଛି ବୋଲି। So friend, my next vlog in horror story, real horror story, trust me guys. ଆପଣମାନେ ଦେଖିବେ, ମୋ ଗାଁରେ ଗୋଟେ କୂଅ ଅଛି, ସେଥିରେ ଗୋଟେ ଭୂତ ଅଛି। ବିଲିଭ୍ ହେଉନାହିଁ ତ? ଓକେ, ମୁଁ ଆପଣଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଦେଖେଇବି ସତରେ ଭୂତ ଅଛନ୍ତି କି ନାହିଁ। ତ ଆଜି ପାଇଁ ଏତିକି। ନୂଆ ବ୍ଲଗ୍ରେ ଆମେ ଦେଖା ହେବା। New horror story, no no, it's real village horror story. So wait for my next horror story vlog. See you next video. ସୌଭାଗ୍ୟ ନିଜର ୟୁଟ୍ୟୁବ୍ ବ୍ଲଗ୍ ଗୋଟେ କରି ଶୋଇଯାଏ। ତାପରେ ଭୋର ହେବା ପରେ ପୁଣି ସେ କୂଅ ପାଖକୁ ଯାଏ। ସୌଭାଗ୍ୟ ଏବେ ଭୋରରେ ସେ କୂଅ ପାଖକୁ ଯାଇ କିଛି ପାଏ ନାହିଁ। ପୁଣି ରାତି ଯିବାକୁ ଲାଗେ। ଏମିତି ସବୁଦିନ ରାତିରେ ସୌଭାଗ୍ୟ ସେ କୂଅ ପାଖରେ ଯାଇ ଭିଡ଼ିଓ କରି କରି କେତେବେଳେ ତା ଦେହରେ ସେ ଆତ୍ମା ପ୍ରବେଶ ହୋଇଯାଏ, ସେ ନିଜେ ବି ଜାଣିପାରେ ନାହିଁ। ଏବେ ସୌଭାଗ୍ୟ ଆଉ ସୌଭାଗ୍ୟ ହେଇକି ନାହିଁ, ସେ ଏବେ ଆଉ କେହି ହେଇଯାଇଛି। ଲୋକ ଜାଣିବା ପାଇଁ ସେ ସୌଭାଗ୍ୟ, ହେଲେ ଏବେ ସୌଭାଗ୍ୟ ଶରୀରରେ ଆଉ କାହା ଆତ୍ମା ସବାର ହେଇଯାଇଛି। ସୌଭାଗ୍ୟ: ମୋତେ ଦେଖିବା ପାଇଁ ତମେମାନେ ବସିଛ ନା? ତାହେଲେ ଶୁଣ ମୋ କାହାଣୀ। ଏ ଦୁନିଆରେ କେତେ ଲୋକ ଅଛନ୍ତି ଯିଏ ନିଜ ଲୋକଙ୍କୁ ବି ଭୁଲି ଯାଉଛନ୍ତି, ନିଜ ଲୋକଙ୍କୁ କଷ୍ଟ ଦେଉଛନ୍ତି। ମୁଁ ସେହି ଦୁଃଖୀ ଆତ୍ମା। ସୌଭାଗ୍ୟ ଘର ଲୋକ ତାନ୍ତ୍ରିକକୁ ଡାକିବା ପରେ ଜଣାପଡ଼େ ସେ ବୁଢ଼ୀର ଆତ୍ମା। ବୁଢ଼ୀର ଆତ୍ମା ଏବେ ସମସ୍ତଙ୍କ ସାମ୍ନାରେ। ବୁଢ଼ୀ ଆତ୍ମା: ମୁଁ ଏ ଗାଁ ବାସିନ୍ଦା ଥିଲି। ମୋର 7 ପୁଅ ବୋହୂ, ହେଲେ ମୋତେ କେହି ବି ଭଲ ପାଆନ୍ତି ନାହିଁ। ବୁଢ଼ୀ ବୟସରେ ମୋତେ ଭଲ ଖାଇବା ପାଇଁ ଦେଲେ ନାହିଁ। ଏ ବୁଢ଼ୀ ବୟସରେ ମୁଁ ସବୁ କାମ କରେ। ଶୀତ ରାତି କୂଅ ପାଖରୁ ପାଣି ଆଣି ଲୁଗା ସଫା କରେ, ବାସନ ମାଜେ। ଏମିତି ହିଁ ମୋତେ କଷ୍ଟ ଦିଅନ୍ତି। ଭଲରେ ଗଣ୍ଡେ ଖାଇବା ପିଇବା ପାଇଁ ଦିଅନ୍ତି ନାହିଁ। ମୁଁ ଗୋଟେ ଦିନ ରାତିରେ କୂଅରେ ପାଣି ଆଣିବା ବେଳେ କୂଅ ପାଣି ଦେଖି ଭାବିଲି, ଯେତେବେଳେ ମୋର ବୟସ ଥିଲା, 7 ପୁଅକୁ କେତେ କଷ୍ଟରେ ବଡ଼ କରିଲି। ସ୍ୱାମୀ ଚାଲି ଯିବା ପରେ ଆଜି ମୁଁ ତାଙ୍କ ପାଇଁ ଅଦରକାରୀ ହୋଇଯାଇଛି। ଏ ଶୀତ ରାତିରେ ବୁଢ଼ୀ ମଣିଷକୁ ପାଣି ଆଣିବାକୁ ଛାଡ଼ିଛନ୍ତି। ବୁଢ଼ୀ ବୟସରେ ପେଟକୁ ଦାନା ମିଳୁନାହିଁ। ଆଉ କେତେ ଦିନ ବଞ୍ଚିବି ଭାବିଲି। ଯେତେ ଦିନ ଅଛି 7 ପୁଅଙ୍କଠାରୁ ବୋହୂଠାରୁ ସେବା ପାଇବି, କେତେ କ'ଣ ଭଲ ଖାଇବା ଖାଇବି। ହେଲେ ଖାଇବା ତ ଦୂରର କଥା, ଶାନ୍ତି ବି ଟିକେ ନାହିଁ। ଏ ଶୀତ ଜାଡ଼ରେ ମୁଁ ପିଣ୍ଡାରେ ଶୋଇବି।
ପେଜ ତୋରାଣି ଖାଇ କ'ଣ ପାଇଁ ବଞ୍ଚିବି? ମୁଁ ଆଜି କୂଅରେ ଡେଇଁ ଆତ୍ମହତ୍ୟା କରିବି। ପୁରା ଗାଁ ଲୋକ ରୁଣ୍ଡ ହୋଇଥାନ୍ତି ସୌଭାଗ୍ୟର ଦୁଆରେ। ସୌଭାଗ୍ୟ ଦେହରେ ସେ ଭୂତ ବୁଢ଼ୀ ପ୍ରବେଶ କରି ସବୁ କଥା କୁହେ ଆଉ କାନ୍ଦେ। ତାପରେ ସେ ବୁଢ଼ୀର ସାତ ପୁଅକୁ ଗାଁ ସରପଞ୍ଚ ଡାକି ଜରିମାନା ନିଅନ୍ତି ଆଉ ନିଜ ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ବୁଢ଼ୀର ଶୁଦ୍ଧିକ୍ରିୟା କରନ୍ତି। ପୁରା ଗାଁକୁ ଭୋଜି ଦିଆଯାଏ। ଗାଁ ସାରା ଲୋକ ଯଜ୍ଞ କରି ବୁଢ଼ୀର ଆତ୍ମାକୁ ମୁକ୍ତି ଦେବାକୁ ଭଗବାନଙ୍କ ପାଖରେ ଗୁହାରି କରନ୍ତି। ନିଜ ବାପା ମା ବହୁତ ଦୁଃଖ କଷ୍ଟରେ ତାଙ୍କ ସନ୍ତାନମାନଙ୍କୁ ବଡ଼ କରିଥାନ୍ତି, କିନ୍ତୁ ସେହି ସନ୍ତାନମାନେ ନିଜ ବାପା ମାଆଙ୍କୁ ଭୁଲି ଯାଆନ୍ତି। କିଛି ତ ବୃଦ୍ଧା ଆଶ୍ରମକୁ ଛାଡ଼ି ଦିଅନ୍ତି, ଆଉ କେହି ତ ଘରେ ନିର୍ଯାତନା କରନ୍ତି। କିନ୍ତୁ ଏଭଳି କରିବା ଉଚିତ ନୁହେଁ, କାରଣ ଗୋଟେ ଦିନ ତମେମାନେ ବି ସେମିତି ବୁଢ଼ା ବୁଢ଼ୀ ହୋଇଯିବ ଆଉ ତମ ଛୁଆମାନେ ତମ ସହିତ ସେମିତି କରିବେ। ଯେମିତି କରିବ ସେମିତି ପାଇବ, ଯେମିତି କର୍ମ ସେମିତି ଫଳ। ସେଥିପାଇଁ ଏବେ ବାପା ମା ତମ ସହିତ ଅଛନ୍ତି, ତାଙ୍କୁ ଭଲ ପାଇବା ଟିକେ ଦିଅ। ସେଇଟା ତମ ପାଇଁ ବହୁତ ବଡ଼ ଶୁଭ ଫଳ ପ୍ରଦାନ କରିବ। ସୌଭାଗ୍ୟ ଆଉ କୁଅ ଏ ଛୋଟ କାହାଣୀଟି ଏଇଠି ଶେଷ ହୋଇଯାଇଛି। Thank you everyone.